ଝିଅ ହାତ ମାଡ଼ ହେଇଯିବ।
ହେଇଗଲା, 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 ଆଉ ସରିଲା ଏଥର ପଳେଇବ ଆଉ ହେଇଗଲା ତ ଆଉ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ବହୁତ ବହୁତ ସ୍ୱାଗତ କରୁଛି। ତ ପ୍ରିଭିୟସ୍ ଭିଡ଼ିଓରେ ତ ଆପଣ ଦେଖିଥିବେ, ଆମେ ରାତି ଘଣ୍ଟାରେ ଆସିଥିଲୁ ତାରାତାରିଣୀକୁ। ଆମର ଘର ଇଷ୍ଟ ହେଉଛନ୍ତି ମା ଘରର ତାରାତାରିଣୀ। ଆଉ ଆମର ତୃତୀୟ ପାଳି, ଚୈତ୍ର ମାସ ତୃତୀୟ ପାଳି ମଙ୍ଗଳବାର ଦିନ ଆମର ଚୁଟି ବାହାର କରାଯାଏ। ତ ମୋ ସାଇଧନର ଏଇଟା ହେଉଛି ଲାଷ୍ଟ ଚୁଟି, ଜନ୍ମ ଚୁଟି। ତ ଆପଣ ଦେଖିନିଅନ୍ତୁ, ତାପରେ ସେ ଲଣ୍ଡୁ ଲଣ୍ଡୁ ହେଇଯାଇଥିବ। ତ ଏମିତି ହିଁ ତ ଦେଖିନିଅନ୍ତୁ। ବହୁତ ଜଣ ପଚାରିଥିଲେ କେଉଁଠିକି ଆସିଛି, ତ ତାରାତାରିଣୀ ପାଖକୁ ଆସିଥିଲୁ। ତ ଆଜିର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବରେ ବହୁତ ସାରା ଢେର ସାରା ଲାଇକ୍ କରିବେ ମୋ ସାଇଧନ ପାଇଁ। ଆଉ କିଛି ଭିଡ଼ିଓରେ ଯଦି କିଛି ବି ରିଜନ୍ ଆପଣମାନଙ୍କ ମୁହଁରେ ସ୍ମାଇଲ୍ ଆସିଥାଏ, ସେଥିପାଇଁ ମଧ୍ୟ ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ ଯଦି ନୂଆ ଦେଖୁଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ଆଉ କ'ଣ ପାଇଁ ଏତେ ୱେଟ୍ କରିଛନ୍ତି? ତ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ପୁରା ଭିଡ଼ିଓଟା ଦେଖି ଚାଲନ୍ତୁ।
ଆଉ କଣ?
ଦେଖିପାରୁଥିବେ, ଏମିତି ଯେଉଁ ମୁଣ୍ଡ ନେଉଛି କେଉଁ ପାଞ୍ଚ ଛଅଟା ସାତଟା ଜାଗାରେ କରାହେଉଛି। ନଚେତ୍ ଯେଉଁ ଗୋଟେ ଜାଗାରେ ଯଦି କରା ହୁଅନ୍ତା, ତ କେତେ ଗହଳି ହେଇଥାନ୍ତା ଭାବିପାରୁଥିବେ। ତ ଚୈତ୍ର ମାସ ତୃତୀୟ ପାଳି ମଙ୍ଗଳବାର କ'ଣ ଚାରିଟି ଯାକ ମଙ୍ଗଳବାର ଦିନ ଏମିତି ଚୁଟି ବାହାର କରାଯାଏ। ତ ପ୍ରବଳ ଭିଡ଼ ଏଇଠି। ତ ଏଠି ଦେଖିପାରୁଥିବେ, ମୋ ସାହିରେ ଏବେ ଚୁଟି ବାହାର କରାହେଉଛି।
ହେଇଗଲା, ହେଇଗଲା। ହେଇଗଲା, ହେଇଗଲା, ପଳେଇବ ତ ଏବେ ଆଉ।
ମଝିଟା ହେଲେ
ଖୁରଟା ଉଲ୍ଟା କଲ, ରଖିବନି ଚଇ, ରଖିବନି, ରଖିବନି ନା ସେ ଚୈତନ୍ୟଟା ବୋଲେ କାଟିଦିଅ ବାବା। ହେଇଗଲା, ହେଇଗଲା, ଛାଡ଼ିଦିଅ, ଛାଡ଼ିଦିଅ ଟିକେ, ଛାଡ଼ିଦିଅ, ଛାଡ଼ିଦିଅ ଟିକେ, ଛାଡ଼ିଦିଅ।
ଟିକେ ଛାଡ଼ିଦିଅ।
ହେଇଗଲା, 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 ହେଇଗଲା ତ ଆଉ ସରିଲା ଏଥର ପଳେଇବ ଆଉ ହେଇଗଲା ତ ଆଉ।
ମୋର ଲାଗିଛି।
ଦେଖିପାରୁଥିବେ, ଏମିତି ଯେଉଁ ମୁଣ୍ଡ ନେଉଛି କେଉଁ ପାଞ୍ଚ ଛଅଟା ସାତଟା ଜାଗାରେ କରାହେଉଛି। ନଚେତ୍ ଯେଉଁ ଗୋଟେ ଜାଗାରେ ଯଦି କରା ହୁଅନ୍ତା, ତ କେତେ ଗହଳି ହେଇଥାନ୍ତା ଭାବିପାରୁଥିବେ। ତ ଚୈତ୍ର ମାସ ତୃତୀୟ ପାଳି ମଙ୍ଗଳବାର କ'ଣ ଚାରିଟି ଯାକ ମଙ୍ଗଳବାର ଦିନ ଏମିତି ଚୁଟି ବାହାର କରାଯାଏ। ତ ପ୍ରବଳ ଭିଡ଼ ଏଇଠି। ତ ଏଠି ଦେଖିପାରୁଥିବେ, ମୋ ସାହିରେ ଏବେ ଚୁଟି ବାହାର କରାହେଉଛି।
ହେଇଗଲା, ହେଇଗଲା। ହେଇଗଲା, ହେଇଗଲା, ପଳେଇବ ତ ଏବେ ଆଉ।
ମଝିଟା ହେଲେ
ଖୁରଟା ଉଲ୍ଟା କଲ, ରଖିବନି ଚଇ, ରଖିବନି, ରଖିବନି ନା ସେ ଚୈତନ୍ୟଟା ବୋଲେ କାଟିଦିଅ ବାବା। ହେଇଗଲା, ହେଇଗଲା, ଛାଡ଼ିଦିଅ, ଛାଡ଼ିଦିଅ ଟିକେ, ଛାଡ଼ିଦିଅ, ଛାଡ଼ିଦିଅ ଟିକେ, ଛାଡ଼ିଦିଅ।
ଟିକେ ଛାଡ଼ିଦିଅ।
ହେଇଗଲା, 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 ହେଇଗଲା ତ ଆଉ ସରିଲା ଏଥର ପଳେଇବ ଆଉ ହେଇଗଲା ତ ଆଉ।
ମୋର ଲାଗିଛି।
ଯୋଉ ସବୁ ପିଲା ତ ଆର କାଢିକି ନେଇଗଲେ, କାଢିକି ସବୁ ନେଇଗଲେ। ଆଉ କି ବାନ୍ଧି ହଉନି, ଭୋଜି ଭାତ କରିବନି କିଛି।
2 ବର୍ଷ ହେଲା, 2 ବର୍ଷ ହେଲା।
କାଢିଲେ ଆଉ ଭୋଜି
କ୍ଷୀର କ'ଣ ବଣା ହେଇଛି ରେ? ଅମୁଣିଆ କରିବ। ଦାଦା ଗାଧେଇ ଆଇନାହାନ୍ତି ଆହୁରି? ଦାଦା ଗାଧେଇ ରହିଲେ ଆଉ। ଲାଣ୍ଡୁ କେମିତି ଦେଖାଯାଉଛି ମୁଁ ଦେଖିଲି। ଏଇଟାରେ ଓ ମୋ ସାର୍ଟଟା ଅଛି କି? ନିଅ, ନିଅ, ନିଅ। ସବୁ ଏ ମନ୍ଦିର ବାହାରିଛନ୍ତି। ମୋ ଲଣ୍ଡାକୁ ଦେଖନ୍ତୁ, ମୋ ଲଣ୍ଡା। ଆଉ ଏଠି ଦୁଷ୍ଟୁ ଶୋଇଛି, ଏଠି ସାଇ ଶୋଇଛି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଏଇ ଲମ୍ବା ଲାଇନ୍ଟା। ଏଇ ଲମ୍ବା ଲାଇନ୍ଟା କ'ଣ ଏଥିପାଇଁ ଜାଣିଛନ୍ତି? ଏଇ ଲମ୍ବା ଲାଇନ୍ ଲାଗିଛି ଆମର ବସ୍ ପାଇଁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପକେଇଛି। ସେଇଟା ତାରାତାରିଣୀ ମାଆଙ୍କ ପାଖକୁ ଯାଏ, ମାନେ ପାହାଡ଼ ଉପରକୁ ପୁରା। ଏବେ ସିନା ଲିଫ୍ଟ ହେଇଗଲା, ପାହାଡ଼ ହେଇଗଲା, ଯେଉଁଥିରେ କି ଗାଡ଼ି ଫାଡ଼ିରେ ଲୋକମାନେ ଯାଆନ୍ତି। କିନ୍ତୁ ପ୍ରଥମେ କ'ଣ ଥିଲା? ପାହାଚରେ ହିଁ ଯାଉଥିଲେ। 900, 900, 999 ତ ପାହାଚ ଅଛି। ତ ଏଇଠି ଦେଖିପାରୁଥିବେ କେତେ ପ୍ରବଳ ଭିଡ଼। ତ ଲୋକମାନେ ଏଇ ପାହାଚ ଦେଇକି ମଧ୍ୟ ଆଜି ଯାଉଛନ୍ତି। ନଅ ମାନେ ହଜାରକୁ ଆଉ ଗୋଟିଏ ପାହାଚ ଉଣା। ତ ମୁଁ ପିଲାବେଳେ ହେଇଥିଲି, ଦୁଇଥର କି ତିନିଥର ବାସ୍ ଯାଇଥିବି, ବେଶୀ ନୁହଁ। ତାପରେ ତ ଗାଡ଼ି ହେଇଗଲା, ଲିଫ୍ଟ ହେଇଗଲା, ତ କାହିଁକି ଆଉ ପାହାଚ ଦେଇକି ମାନେ କଷ୍ଟ କରିକି ଯିବେ ଲୋକ ଆଉ। କିନ୍ତୁ ଆଜି ହିଁ ଆଉ ସୁବିଧା ନଥିଲା କିଛି, ତ ସମସ୍ତେ ଏବେ ପେଦାଲ ଚାଲିଛନ୍ତି।
ତ ଏଇଠି ଦେଖନ୍ତୁ, ପାହାଚରେ ସମସ୍ତେ ଯାଇକି ଆସି ମାନେ ଗଲେଣି, ମୁଁ ତ ଆସିନଥିଲି। ତ ଆପଣମାନଙ୍କୁ ସୋନାଲି ସବୁ ଭିଡ଼ିଓ ରେକର୍ଡ଼ିଂ କରିଦେଇଛି ଆପଣମାନଙ୍କ ପାଇଁ। ମାଆଙ୍କୁ ତ ଦର୍ଶନ କରେଇ ହେବନି, କାହିଁକିନା ଭିଡ଼ିଓ ଏଲାଉ ନାହିଁ ଭିତରେ। ତ ଯେତିକି ଯାହା ଆମର ତାରାତାରିଣୀ ଉପରେ ସରାଉଣ୍ଡିଂ ଅଛି, ସେତିକି ଯାହା ସବୁ ସେୟାର କରିନେଉଛି। ତ ଦେଖିପାରୁଥିବେ, ପୁରା ଜନସମୁଦ୍ର, ମାନେ ପୁରା ଜନସମୁଦ୍ର। ଆଉ ଚପଲ ଗୁଡ଼ା ଦେଖିବେ ନା, ଏଇଟା ଏବେ କରାହେଉଛି ଅମୁଣିଆ। ଏ ଯେଉଁ ହାଣ୍ଡିଟା କରାହେଉଛି ନା ଅମୁଣିଆ, ଏଥିରେ ସବୁ ପ୍ରକାର ମିଶେଇକି କରାଯାଏ ସେ ହାଣ୍ଡିରେ। ତ ମାଆଙ୍କ ପାଖରେ ପୂଜା କରାହେବ ଲଣ୍ଡା ହେଇକି ଆସିଲା ପରେ ଏଇଟା ଏମିତି କରନ୍ତି। ତ ଦେଖନ୍ତୁ କେତେ ଜନସମୁଦ୍ର ଏଇଠି। ଆପଣ ଚପଲ ଗୁଡ଼ା ତ ଭାସୁଥିବ, ମାନେ ଜଣେ ଚାହିଁବ ଯଦି ଏଠି ଚପଲ ବିଜନେସ୍ କରିବାକୁ ମାନେ ବସି ପଡ଼ିବ ଏମିତି। ତ ଲାଷ୍ଟ ଟାଇମ୍ ବି ଦେଖେଇଥିଲି 2019ରେ। ଏବେ ମା କାଳୀଙ୍କର ଦଣ୍ଡଯାତ୍ରା ବାହାରିଥିଲା ନା, ଆହୁରି ପ୍ରବଳ ଭିଡ଼ ହେଇଥିଲା। ସେଇ ଯେଉଁ ରାସ୍ତାଟା ଦେଖେଇଲି ୟା ପୂର୍ବରୁ। ତ ମାଆଙ୍କର ଦର୍ଶନ ହେଇଗଲା, ଏମାନେ ଏବେ ରିଟର୍ଣ୍ଣ ହେଉଛନ୍ତି ତଳକୁ, ମାନେ ଯେଉଁଠି ଆମେ ରୁମ୍ରେ ଅଛୁ ସେଇଠି ପାଇଁ ଏବେ ରବାନା ହେବେ। ତ ଚାଲନ୍ତୁ, ଆମେ କ'ଣ କରୁଛୁ ଦେଖିନିଅନ୍ତୁ। ଏଇଟା ହେଉଛି ଆମେ ରହିଥିବା ରୁମ୍, ଯେଉଁଟାକି ବହୁତ ବଡ଼ ଅଛି, ଦେଖିପାରୁଥିବେ। ସମସ୍ତେ ଏବେ ଯାଇଛନ୍ତି ହେରି, ମୁଁ ଟିକେ ଭିଡ଼ିଓ କରିନେଉଛି କି ଏଇଟା ଆମ ରୁମ୍ଟା ଦେଖିଦିଅନ୍ତୁ। ତାପରେ ଏବେ ଦାଦା ବାହାରିଲେଣି ରୋଷେଇ କରିବା ପାଇଁ, ତ ସେଇଟା ପାଇଁ ଏବେ ଲାଗି ପଡ଼ିବ।
ସାଙ୍ଗମାନେ, ସମସ୍ତେ ଯାଇଛନ୍ତି ମନ୍ଦିର, ଖାଲି ଅଛୁ ଆମେ ଦାଦାଙ୍କର, ମୋର, ବାବାଙ୍କର ଆଉ ମୋ ଦିଦିର। ତ ବାବା କେବେ ପିଆଜ କାଟିବାର କି କେଉଁଥିରେ ଆସୁନି କିଛି, ବସି ପଡ଼ୁଛନ୍ତି ପିଆଜ ଧରିକି ପିଆଜ କାଟିବା ପାଇଁ। ଆଉ ସ୍ମାଇଲ୍ ଦେଉଛନ୍ତି, ଦେଖୁନାହାନ୍ତି, ଆସୁନି ତାଙ୍କୁ କିଛି। ଗୋଟେ ମିନିଟ୍ ରହିଲେ, କାର କଲ୍ ଆସୁଛି। ଏଇଠି ଆଇଲା କୃଷ୍ଣ, ଆଇଲା କୃଷ୍ଣ, ଆଇଲା କୃଷ୍ଣ, ଆଇଲା ବା। ମାଛ 5 କେଜି ଆଣିଛ, ବଳିବନି? ଖାଇବା ଲୋକ କିଏ ନାହିଁ? ଖାଇଦେ। ତାଙ୍କ ତ କିଏ ଖାଉନା, ନହେଲେ ସରିଯାଇଥାନ୍ତା।
ମାଛର କାମ ଏବେ କିଛି ନାହିଁ, ବିଟା ମାଂସ ଭିତରେ ଆଇଛି ସବୁ ସକାଳ 7:30 ପରେ।
ଦାଦା କହିଲେ ରେ ଧୋଇବାକୁ। ସୋ ଏଇଠି ସାଙ୍ଗମାନେ, ମୋ ଦାଦା ଦେଖନ୍ତୁ ରୋଷେଇ କରିସାରିଲେଣି, ଅଲମୋଷ୍ଟ ହେବା ଉପରେ ରୋଷେଇ। ଏଠି ଏବେ ଭାତ ହେଇସାରିଲାଣି, ହେଲା ଭାତ। ଏଇଠି ପନିର କ'ଣ ହବ ଦାଦା? ପନିରର କୁର୍ମା। କାଜୁ ବଟା ହେଇଲା କି? ବଟା ହବ? କୁର୍ମା ହବ ନା ମସଲା କରିବ? ଦୁଇଟା କରିବ? କୋଡ଼ାଲ ଗୋଟା ହବ ନା? କୋଡ଼ାଲ ଗୋଟା ହବ। ପନିର ଛାଣିକି ରଖା ହେଇଛି ସେଠି। ଆହୁରି କ'ଣ କ'ଣ ହେଲାଣି ଦେଖାଉଛି, ରୁହନ୍ତୁ। ଏଇଟା ଅନ୍ୟ ଜଣଙ୍କ ଭୋଜି ଚାଲିଛି। ଏଠି ମାଛ ମ୍ୟାରିନେଟ୍ କରି ରଖା ହେଇଛି, ମ୍ୟାରିନେଟ୍ କରି ରଖା ହେଇଛି କହିଲି। ଆଉ ଏଇଠି ଶୁଣନ୍ତି ଶୁଣନ୍ତି ଦାଦାକୁ ବଢ଼ିଆ ବଢ଼ିଆ ବଢ଼ିଆ। ଆଉ ଏଠି ମଞ୍ଜି ଏଇଟା ଦେଖିଲା ବେଳୁ ସରିଯାଇଥିବ ରେ, ଲାଇଭ୍ରେ ଅଛି କି ମୁଁ? ତ ଏଇଠି ମଞ୍ଜି, ଏଇଟା ବି ମ୍ୟାରିନେଟ୍ କରି ରଖା ହେଇଛି। ଏଇଟା ହେଉଛି କି ବଟାଟାରେ? ପିଆଜ ବଟା ଏଇଟା। ଚାଲ ରେ, ସେଠି ରୋଜା ଖୁଆଉଛି। ଆଉ ସମସ୍ତେ ଦେଖନ୍ତୁ, ଚିଟପଟା ଖାଇକି ରାତି ଯା ଶୋଇନାହାନ୍ତି ଯେ ସମସ୍ତେ ପୁରା ଫ୍ଲାଟ୍। ଆଉ ଏଇଠି ଦେଖନ୍ତୁ, ବଟା ହେଇ ରଖା ହେଇଛି ଅଦା ରସୁଣ ପେଷ୍ଟ। ଏଇଠି ସବୁ ମସଲା ଗୁଡ଼ା ରଖା ହେଇଛି ଏମିତି। ଏଇଟା ପରେ କରାହବ, କାହିଁକିନା ନନଭେଜ୍ ପାର୍ଟି ବହୁତ କମ୍, ଭେଜ୍ ପାର୍ଟି ହିଁ ସମସ୍ତେ ଅଛନ୍ତି। ଏଇଠି ଦେଖନ୍ତୁ କ୍ଷୀରି। ବାସ୍ନାଟା କ'ଣ ଆସୁଛି ହେଲେ କିଛି ତ ମୁଁ ଖାଇପାରିବିନି, ତଥାପି ଦେଖେଇ ଦେଉଛି। ଏଇଠି ଡାଲି ଫୁଟା ହେଇନି ଆହୁରି, ଡାଲି ଫୁଟା ହବ, ତାର ଛୁଙ୍କଟା ହେଇନି ଆହୁରି। ଡାଲିର କ'ଣ ମସ୍ତ ବାସ୍ନାଟା ଆସୁଛି, କଞ୍ଚା ମରିଚର। ଫୁଟା ହେଇନି ଆହୁରି। ହଁ ରେ, ତୁ ଚୁପ୍ ରେ। ଆଉ ଏଇଠି ଚିପ୍ସ କରାହେଇଛି, ଦେଖନ୍ତୁ କ'ଣ ଚିପ୍ସ ଆମର, ପନିର ଚିପ୍ସ। ମୋ ଦାଦା ପୁରା ହେଡ୍ କୁକ୍ ହେଲା, ଆଉ ଆମେ ସବୁ ହେଲ୍ପର ସବୁ ଅଛୁ। ସବୁ ଯାହା ରୋଷେଇ ହେଇଛି ସବୁ ମୋ ଦାଦା କରୁଛନ୍ତି, ଆଉ ବାକି ଆମେ ଯେତିକି ସବୁ ହେଲ୍ପର ଅଛୁ। ଦାଦା ପକେଇ ଦିଏ ହେଙ୍ଗୁ।
ଡାଲି ହେଲା, କ୍ଷୀରି ହେଲା, ଭାତ ହେଲା, ସବୁ ହେଲା।
ଆଉ ଖାଲି ପନିର ରହିଲା, ମାଛ ରହିଲା। ଆଉ ପିଆଜ ଦରକାର ହେଇଥାନ୍ତା ଦାଦା, ପିଆଜ ହେଇଥାନ୍ତା, ଦରକାର ହେଇଥାନ୍ତା।
ନାଇଁ ନା, ଆଉ ତ ହେଇଯାଇଛି, ପିଆଜ ଦରକାର।
ଯାଇ ପଡ଼ିଲା ରେ, ଆଉ କ'ଣ କରିବୁ? ତା ପାଟିରେ ଦେଇଦେ, ଆଙ୍ଗରେ ଆଙ୍ଗରେ ଫିଙ୍ଗା, ମୋର ଫିଙ୍ଗେ।
ଝାଡ଼ା ହଉନି ଆଉ।
ତତେ ସେଇଟା ଖାଲି ଯାଇ ଝାଡ଼ା, ଓହୋ, ଝାଡ଼ା ବନ୍ଦ କରିବା ପାଇଁ ଲୋ ମା।
ବାଲାର କରୁନୁ, ଘାଣ୍ଟୁନୁ। ଦିଟା ହାତରେ ଘାଣ୍ଟିଲା।
କଣ ଲୋ?
ଦିଟା ହାତ ଲଗେଇ ଘାଣ୍ଟୁନୁ। ହଁ, ସେମିତି ଘାଣ୍ଟେ। ହଁ, ଦେଖେ, 40 ବର୍ଷର ଏକ୍ସପିରିଏନ୍ସ।
ବୁଢା ବୁଢା ନାଇଁ।
ମିଛ କହନା।
ଏ ବାବା।
ହଁ, କ'ଣ? ହଁ, ଠିକ ଅଛି। ହଁ, ଦେବି ଦେବି।
ଏଇଠି ବସି ମୁଁ ଲେମ୍ବୁ ବେପାର କରୁଛି, ହେଲେ ହେଲେ ଝାପ୍ସା ଅଛି ଏକା।
ନାଇଁ।
ଅଛି।
ହଉ, ଦେଖାଉଛି ର, କାଇଁ।
ମାଜା ଟିକେ ଥଣ୍ଡା ଫଣ୍ଡା।
ଥମ୍ସଅପ୍ ଗୋଟେ। ତୁ କ'ଣ କହୁଛୁ ରେ? ଦିଟା ସହ କିଛି କାମ ହଉନି। କିଛି କାମ ହଉନି।
ଏଇଠି ଆମର ଅସ୍ମିତା, ବ୍ଲଗର ଚ୍ୟାନେଲ ଅସ୍ମିତା ଆସିଲେଣି, ସିଏ ବାଇଟ୍ ଦେବେ। ଆସନ୍ତୁ ମ୍ୟାଡ଼ାମ, ଆପଣ ଭିଡ଼ିଓ ଟିକେ କରିବେ। କ୍ୟାମେରାମ୍ୟାନ୍ ସୋନାଲି, କ୍ୟାମେରାମ୍ୟାନ୍।
ଧାନ ପଡ ଦେଖ ପୁଅ।
କ୍ୟାମେରାମ୍ୟାନ୍ ସୋନାଲି ସହିତ ଆମର ରିପୋର୍ଟର ଆସିଲେଣି, ଭିଡ଼ିଓ କରିବେ। ମସଲା ପନିରରେ।
ତୋ ନାଁ ଚେଞ୍ଜ କରିଦେଲା ଲୋ, ସସ୍ମିତା କରିଦେଲା ତୋତେ।
ସସ୍ମିତା କ'ଣ କଲୁ ରେ?
ସସ୍ମିତା କହିଲା ଲୋ।
ନାଇଁ ନା, ଅସ୍ମିତା ଆମେ ଜାଣିଛୁ, ଆମ ପିଲାଦିନୁ ସାଲିମା, ଓରଫ ସାଲିମା।
ନନଭେଜ ନା ମାଛ? ମାଛ ପକାଅ। ହଁ, ଗ୍ଲାସ୍ ନାହିଁ, ସେଇଟା ପାଣି। ଅଗ୍ନି ପୂଜା କରୁଛନ୍ତି।
ହଁ, ର, ଭିଡ଼ିଓଟା କରିଦର। ନା ନା, ସେଟା ଆଇଁଷଟା ଏକା, ମାଛ ମଞ୍ଜିଟା, ମାଛ ମଞ୍ଜିଟା।
ବଳିଆ ଏକାନ ଟିକେ କୁହ, କିନ୍ ଲାଗୁ ସବୁଜା? ଆମର ଆହୁରି ବଞ୍ଚିଯିବ। ତୁ ସେଥିପାଇଁ ଆଗରୁ ଖାଇଦେ। ତାଙ୍କେ ଭେଜ୍ ଏଥିପାଇଁ ଖାଉଛନ୍ତି କି ଏବେ ଦଣ୍ଡନାଚଙ୍କର ମାଆଙ୍କର ବାହାରିଛି ନା ରେ। ହଁ, ତୁ ବଡ଼ ଥାଉ, ପାଟି ବନ୍ଦ କରି ଢୋକିଦେ। ଖାଲି ସେ ଛାଡ଼ ଖାଇ କରିଦଉ, ତାପରେ ମାସଟା ପରେ। ହଁ ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ରେଡ଼ି ହେଇଗଲି। କେତେବେଳୁ ରେଡ଼ି ହେବି ରେଡ଼ି ହେବି କହିକି ରେଡ଼ି ହେଇନଥିଲି, ଏବେ ଫାଇନାଲି ରେଡ଼ି ହେଲି। ସମସ୍ତେ ଖାଇ ବସିଛନ୍ତି ଦେଖନ୍ତୁ, କିନ୍ତୁ ମୋ ପେଟକୁ ଦାନା ଯାଇନି ଆହୁରି।
ଖାଇବାକୁ ନୁହଁ ଏଠି। ଏବେ ଆସିଲେ ଅବି। ଓଏ, ପେଟ ପୂଜା କରନ୍ତୁ। କ'ଣ ଖାଇ ଦେଇଛନ୍ତି? ସମସ୍ତେ ସେଇଠି ଖାଇ ବସିଛନ୍ତି ଆଉ ମୁଁ ଆସିଛି ଏବେ ମୋ ଆଈ ଘରକୁ ଯିବି, କାହିଁକିନା ଏଠି ଖାଇବାକୁ ମନା କଲେ। ତ ମୁଁ ମୋ ଆଈ ଘରେ ଯାଇ ଖାଇକି ଆସିବି। ତାରାତାରିଣୀ ପାଖରେ ମୋ ଆଈ ଘର, ତ କାହିଁ ମୁଁ ସେଇଠି ନ ଯାଇ ଖାଇକି ଆସିବି? ହୋଟେଲ ଫୋଟେଲରେ କାହିଁ ଖାଇବି? ତ ସେଇଠି ଯାଇ କ'ଣ ଟିକେ ବି ପେଟ ପୂଜା କରିକି ଆସିବି। ତ ଅବିଙ୍କ ପାଖରେ ଛାଡ଼ିକି ଆସିଛି ସାୟୁକୁ, ସେ ରଖିଥିବେ। ସେଥି ଭିତରେ ମୋର ଫୋନ୍ରେ ବି ଚାର୍ଜ ସରିଗଲାଣି, ସେଥି ଭିତରେ ମୁଁ ଚାର୍ଜ ବସେଇ ନେବି, ପେଟ ପୂଜା କରିକି ଆସିବି।
ମାଟନ ହାଣା।
ଏଠି ଆପଣ ଦେଖିକି ଜାଣିପାରୁଥିବେ ମୁଁ ମୋ ବଡ଼ ମାଇଁରେ ଅଛି ଏବେ। ତ ଆସିକି ଏଠି ପେଟ ପୂଜା କଲି, ପୁରା ମସ୍ତ ଭାତ, ପଖାଳ ଭାତ ଆଉ ଟମାଟୋ ଚଟଣି ଆହୁରି ଆଳୁ ଚକଟା ତା ସହିତ। ଏଇଟା ହେଲେ ମୋ ବଡ଼ ମାମୁଁ ଆସିଲେ ଏବେ ପଦରୁ, ହେଲା, ଏବେ ହିଁ ଜଷ୍ଟ ଆସିଲେ। ତ ଖାଇବାକୁ ଦବ ଯ। ଏଇଠି ମାଇଁ ଶୋଇକି, ମାଇଁ ହାଇ କଲ। ଏଇଟା ଆସି ପେଟ ପୂଜା କଲି ତ ଏତେ ଶାନ୍ତି ଲାଗିଲା କହିବାକୁ ନୁହଁ। ତ କହୁଛନ୍ତି କି ପୁଅକୁ ନେଇକି କାହିଁ ଆସିଲନି? 8 ମାସ ହେଲାଣି ପୁଅକୁ ଦେଖିବାକୁ ଯାଇନାହାନ୍ତି। କହୁଛନ୍ତି ମୁଁ କୁଆଡ଼େ ଯାଉନି, ଏ କୁଆଡ଼େ ଯାଉନି, ଖରାକୁ ଦେଖିକି ମୁଁ କୁଆଡ଼େ ଯାଉନି। ହେଲା, ହଁ, ଚାଲ ଆସରେ କୃଷ୍ଣ। ତ ମାଇଁ ଆସୁଛି ହେଲା, ହଉ ପିଲାଟାକୁ ଧରି ପଳେଇ ଆସ ହେଲା। ତ ମୁଁ ଆଉ ଆସିଲା ପରେ ମୁଁ ଭିଡ଼ିଓ କିଛି କରିନଥିଲି, ଡାଇରେକ୍ଟ ପେଟ ପୂଜା କଲି, ଫୋନ୍ ଚାର୍ଜ ବସେଇଲି, ତାପରେ ମୁଣ୍ଡ ଫୁଣ୍ଡ କୁଣ୍ଡେଇଲି, ଏବେ ବାହାରିଲି। ହଁ, ନାଇଁ ଲାଇ।
କାହାକୁ କହୁଛୁ?
ଏ କେତେ ବାଙ୍ଗିଟା ଲୋ ତୁ।
ତୁ କେତେରେ ଠିଆ ହେଇଛୁ?
ହେଲା ତୁ କେତେ, ଆଚ୍ଛା ତତି ହେଲା ଚାଲ ହେଲା, ତୁ କେତେ ବାଙ୍ଗିଟା ଏକା ଦେଖେ।
ବାଙ୍ଗିଟା ନା।
ନାଇଁ, ଟିକେ ଉଚ୍ଚ ଦୁଶୁଛୁ ମୋଡ଼ୁ। ସବୁବେଳେ ମତେ କହୁଛି କି ମୁଁ ତୋ ଉଚ୍ଚ ହେଲା। ହଉ ଏମିତି ଆଉ ମୋ ଆଈ ସହିତ ମୁଁ ପ୍ଲାନିଂ ଥିଲା ମୁଁ ମୋ ଆଈ ପାଖରେ ଆସିକି ରହିବି, ଖାଇବି କହିକି। ଟୋଟାଲି ମନା କରିଲା, ଆସିବୁନି ମନ୍ଦିର ପାଖକୁ ଆସିବୁନି। ହେଲେ କ'ଣ କରିବା, ମୁଁ ଏକୁଟିଆ ଥୋଡ଼ି ନା ରହିପାରିଥାନ୍ତି ଘରେ, ମୁଁ ତଥାପି ଆସିଗଲି ସେଥିପାଇଁ। ଚାଲନ୍ତୁ ଆଉଥରେ କେବେ ମିଶିବା ଦେଖିବା ଆଉ ଆଈ ସହିତ ଆଉ। କେବେ କେବେ ଦେଖା ହବ ତୋର ମୋର?
ଦେଖିବ।
କେବେ?
ଯିବି।
କେବେ ଯିବ ସିଏ? ହଉ।
ଏଠି ବାଳକଡ଼ା ଭୋଜି ସରିଲା ଆମର ଆର ଲମ୍ବୁ ଫମ୍ବୁର ନେଇ ବାବୁ ସାଇର।
ହଁ, କେମିତି ଦେଖାଯାଉଛି ମୋର ସୁନା କହିଏ।
ଲାଣ୍ଡୁ ମୁଣ୍ଡୁ।
ଆ ବାବା, ହାଇ କହିଦେ।
ହାଇ କହିଦେଲେ, ହାଇ କହିଦେଲେ। ଆଉ କିସିଟି ଦେଇଦେ, କିସିଟି ଦେଇଦେ।
ଫ୍ଲାଇଂ କିସ୍ ଦେଇଦେ।
କିସିଟି ଦେଇଦେ, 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 ଆଇସ୍କ୍ରିମ୍ କିଣିଆ ଦେଇଦେ।
ହେଲା।
ଆଉ ସମସ୍ତେ ଭୋଜି ଖାଇସାରିଲୁ। ବର୍ତ୍ତମାନ ଏବେ ଶାନ୍ତି ଲାଗିଲା ଖାଇଲା ପରେ, ପବନ ଭଲ ଅଛି। ଖାଇଲ ମାମୁଁ? କେତେବେଳେ ଏତେ ଲେଟ୍? ବସ ବସ, ଆଗେ ବସ। ଏ ଦେଖ ଦେଖ ଦେଖ, ଭଗବାନ ଅଛନ୍ତି। ଇଆଡ଼େ ପଡ଼ିଆ, ଇଆଡ଼େ ପଡ଼ିଆ, ଇଆଡ଼େ ପଡ଼ିଆ, ମାଲିଆ।
ତ ସାଙ୍ଗମାନେ, ଲାଷ୍ଟ 2019 ଏପ୍ରିଲ ମାସରେ ହିଁ ଆମ ଋତୁର ଝିଅର ବାଳ କଟା ହେଇଥିଲା ଏଇଠି ମାନେ ସେଇ ଜାଗାରେ।
ମଜା ଚାଲିଛି, ଖଟି ଚାଲିଛି।
ଆଉ 2022 ଏପ୍ରିଲ ମାସରେ ଆମ ନଙ୍ଗୁର କଢ଼ା ହେଲା। ଓ ଆମର କିନ୍ତୁ ଘରେ ବାହାର କରା ହୁଏ ଚୁଟି। ହଉ ଚାଲନ୍ତୁ, ସେ ପୁରା ଇରିଟେଡ୍ ହେଇଗଲି ମୁଁ।
ସବୁ ରେଷ୍ଟ ନେଇଛି। ଆମର ଘରେ ବାହାରିବ ନା ଏଇଠି ବାହାରିବ? କାଇଁ କ'ଣ କହୁଛ? ହାଇ କୁହ। ରଶ୍ମିର ଏଇଟା ଭିଡ଼ିଓ।
ଫାଲ୍ଗୁନ ମାସ, ଫାଲ୍ଗୁନ ମାସରେ ବାହାରିବ।
ହେଲା।
ତ ସାଙ୍ଗମାନେ, ସମସ୍ତେ ଖାଇସାରିଲା ପରେ ଏତିକି ସବୁ ବଞ୍ଚିଛି ଦେଖନ୍ତୁ। ତ ସମସ୍ତଙ୍କ ପାଇଁ ଏବେ ପ୍ୟାକିଂ ଚାଲିଛି ଏବେ, ଯାହା କରୁ ତାହା କରୁ ଯେମିତି ପଳେଇବ। ଏ ଦିଦି, କ୍ଷୀରିଟାରେ ପଡ଼ିଗଲା ତ ଖରାପ ହେଇଯିବ, ସାଙ୍ଗେ ସାଙ୍ଗେ ଛିଡ଼ିଯିବ ଦେଖନ୍ତୁ। ହଉ, ମୁଁ ଆପଣମାନଙ୍କୁ ଡାକି ପାରିଲିନି, ତଥାପି ଆସନ୍ତୁ ଆପଣମାନେ ବି। ତ ସବୁ ଖାଲି ହେଇଗଲା, ହଣ୍ଡା ହାଣ୍ଡି ଯାହା ତ ପ୍ୟାକିଂ ହେଲା। ରୋଜା ମ୍ୟାଡ଼ାମ୍ ଆମ ଘର ପାଇଁ ନେଇନୁ କହିକି ତାର ମନ ଦୁଃଖ ସମସ୍ତେ।
ତ ସାଙ୍ଗମାନେ, ସବୁ ଯାହା ସବୁ ବଞ୍ଚିଥିଲା ଖାଇବା ସବୁ ଆମ ଫ୍ୟାମିଲି ଭିତରେ ବଣ୍ଟା ହେଇଗଲା। ତ ଆଉ 40-45 ଲୋକଙ୍କ ପାଇଁ ରୋଷେଇ ହେଇଥିଲା। ତ ଏଠି ସବୁ ହଣ୍ଡା ହାଣ୍ଡି ଧୋଇ ଦେବାକୁ ପଡ଼ିବ ନା ଭଲ ଭାବେ। ତ ଧୁଆ ଧୁଇ ହେଇଗଲା, ରୁମ୍ ଫୁମ୍ କ୍ଲିନ୍ କରିଦେଲୁ। ପୁରା ଟାୟାର୍ଡ଼ ଲାଗିଲାଣି ଯେ କହିବାକୁ ନାହିଁ। ଦେଖନ୍ତୁ, ଏବେ ରିଟର୍ଣ୍ଣ ହେଉଛୁ ଏବେ ଘରକୁ। ତ ଏବେ ତ ଖାଲି ହେଇଗଲାଣି, କାହିଁକିନା ସନ୍ଧ୍ୟା 5ଟା ହେଲାଣି। ଆମେ ରାତି କେଉଁ ଘଣ୍ଟାରେ ଆସିଥିଲୁ ଯେ ଏବେ ରିଟର୍ଣ୍ଣ ହେଲା ବେଳକୁ 5ଟା, ତ ଖାଲି ହେଇଗଲାଣି। ନଚେତ ଏଇ ରୋଡ଼ରେ ମଧ୍ୟ ପାଦ ପକାଇବାକୁ ଜାଗା ମିଳନ୍ତାନି, ଏମିତି ଗହଳି। ତ ଏମିତି ତ ଚାଲନ୍ତୁ, ରିଟର୍ଣ୍ଣ ମାନେ ଘରକୁ ଗଲା ପରେ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ଏଣ୍ଡ କରିଦେବି। ତ ଦେଖୁଥିଲି କେମିତି କ'ଣ ଆମ ତାରାତାରିଣୀ ଯାତ୍ରା, ମାନେ ଚୈତ୍ର ମାସ ଯାତ୍ରା କେମିତି କହିକି ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ ତ ମା ତାରାତାରିଣୀଙ୍କ ଯାତ୍ରା ଦେଖିକି।
ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ଆସିକି ସନ୍ଧ୍ୟାର 5:30, 6ଟା ହେବାକୁ ଆସିଲାଣି। ଆଉ କାହାର ପେସେନ୍ସ ନାହିଁ କି କ'ଣ କରିବା ପାଇଁ, ଖାସ୍ କରିକି ତ ମୋର ନାହିଁ ପେସେନ୍ସ, କାହିଁକିନା କାଲି ସକାଳ 8ଟାରୁ ଉଠିଥିଲି, ଆଜି ଆସିକି ହେଲାଣି ସନ୍ଧ୍ୟା 5ଟା, ମାନେ 30 ଘଣ୍ଟା ଉପରେ ହେଇଗଲାଣି, ମୋତେ ନିଦ ନାହିଁ। ତ ଏତେ ଏମିତି ଲାଗିଲାଣି ମୁଁ କହିବାକୁ ନୁହଁ। କାମ କାମ କାମ। ମୁଁ ଯିବାର ନ ମାନେ ଯିବାର ବି ପ୍ଲାନିଂ ନଥିଲା, କିନ୍ତୁ ଯାଇକି ରହିକି କେତେ ସାରା କାମ ହେଲା। ଲାଷ୍ଟକୁ ସେ ରୁମ୍ ବି ଝାଡ଼ୁ ମରା ହେଲା, ତ ସେଗୁଡ଼ା କରିକି ଆସିଲୁ। ତ ବହୁତ ଟାୟାର୍ଡ଼ ଲାଗିଲାଣି। ଠିକ୍ ଅଛି, ତ ଆପଣମାନଙ୍କୁ ମୋ ସାଇଧନର ମୁଣ୍ଡନ ସେରାମନି ବା ଚୁଟି କଟା, ଲଣ୍ଡା, ତାର ଲଣ୍ଡା ହେଲା, ସେ କେମିତି କ'ଣ ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଆଶା କରୁଛି ଆଜିର ଭିଡ଼ିଓ ବି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଏନର୍ଜି ସହିତ ଏଣ୍ଡ କରୁଛି, ରୁହନ୍ତୁ। ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲରେ ନୂଆ ଦେଖିଲେ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିକି ହିଁ ଯିବେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି କେମିତି ଲାଗିଲା। ତ ଚାଲନ୍ତୁ, ଆଉ ମୁଁ କେମିତି ଦେଖାଉଥିଲି ମଧ୍ୟ କହିବେ। ଠିକ୍ ଅଛି, ଚାଲନ୍ତୁ, bye, love you all, take care, ଜୟ ଜଗନ୍ନାଥ, ଧନ୍ୟବାଦ। ସାଇ ଦେଖନ୍ତୁ, ପୁରା ଟାୟାର୍ଡ଼ ହେଇକି ପୁରା ଫ୍ଲାଟ୍ ଶୋଇଛି ପୁରା।